ଏନ୍ଜିଓ ମାଷ୍ଟର ତରଫରୁ ଆପଣମାନଙ୍କୁ ମୁଁ ଆଜି ସ୍ୱାଗତ କରୁଛି। ଆମେ ନ୍ୟାଚୁରାଲ୍ ଫାର୍ମିଂର ପାର୍ଟ 4ରେ ଆମେ ଆଲୋଚନା କରିଥିଲେ ମଦର ସଏଲ୍ ଏବଂ ମାଇଗ୍ରେସନ୍ ସଏଲ୍। ସେଠି ଗୋଟିଏ ଜିନିଷ ମୁଁ ଆପଣଙ୍କୁ କହିଥିଲି, ମଦର ସଏଲ୍ ଠାରୁ ମାଇଗ୍ରେସନ୍ ସଏଲ୍ର ମାନ ଅଧିକ, ତେଣୁ ମାଇଗ୍ରେସନ୍ ସଏଲ୍ ବ୍ୟବହାର କରିବା ଉଚିତ। କିନ୍ତୁ ଗୋଟିଏ ଜିନିଷ ଜାଣି ରଖିବା ଦରକାର, ଖାଲି ମୁଁ ସେଇ ଗୋଟିଏ ପଏଣ୍ଟରେ କହିକି ଶେଷ କରିଦେଉନି। ଗୋଟିଏ ଜିନିଷ ମଧ୍ୟ ଜାଣିବା ଦରକାର, ମା ଠାରୁ ଯିଏ ଅଧିକ ସ୍ନେହ କରେ ସେ ରାକ୍ଷସୀ କିମ୍ବା ପିଶାଚୀ ହେଇପାରେ। ମଦର ସଏଲ୍ ଠାରୁ ମାଇଗ୍ରେସନ୍ ସଏଲ୍ର ମାନ ଅଧିକ ହେଇପାରେ, କିନ୍ତୁ ମାଇଗ୍ରେସନ୍ ସଏଲ୍ରେ ବିଭିନ୍ନ ପ୍ରକାର ଖାଦ୍ୟ ସାର ସିନା ଭାସିକି ଆସିଥାଏ। ଆଉ ଗୋଟେ ଦିଗ ପ୍ରତି ମଧ୍ୟ ଆମେ ଦୃଷ୍ଟି ଦେବା ଦରକାର ଯେ ବିଭିନ୍ନ ପ୍ରକାର ରୋଗ ମଧ୍ୟ ତା ଦେହରେ ଆସିଥାଏ। ମଦର ସଏଲ୍ ଆମେ ଜାଣିଛନ୍ତି, ଯାହାକୁ ସବୁଦିନ ବ୍ୟବହାର କରୁଛନ୍ତି, ତାକୁ ଆମେ ସବୁଦିନ ଚାଷରେ ବ୍ୟବହାର କରୁଛନ୍ତି। ରୋଗ ପ୍ରତିରୋଧକ ଶକ୍ତି ତା ଦେହରେ କ'ଣ ଅଛି କ'ଣ ନାହିଁ, ଆମେ ପ୍ରଥମରୁ ହିଁ ତା ସହିତ ପରିଚିତ। କିନ୍ତୁ ଗୋଟେ ମାଇଗ୍ରେସନ୍ ସଏଲ୍ ତା ସହିତ ଆମେ ପରିଚୟ ନୁହେଁ। ଯେମିତି ଜଣେ ଲୋକ ବାହାରକୁ ଯାଇ କାମ କରିବାକୁ ଯାଏ ଏବଂ ଆସିଲା ବେଳେ ଅର୍ଥ ଧରିକି ଆସେ, କେବଳ ଅର୍ଥ ନୁହେଁ, ତା ସାଙ୍ଗରେ ବିଭିନ୍ନ ପ୍ରକାର ରୋଗ ମଧ୍ୟ ଧରିକି ଆସେ। କେତେବେଳେ କରୋନା ଧରିକି ଆସୁଛି, କେତେବେଳେ ଏଡ୍ସ ଧରିକି ଆସୁଛି, କେତେବେଳେ ଟିବି ଧରିକି ଆସୁଛି, ବିଭିନ୍ନ ପ୍ରକାର ରୋଗ ମଧ୍ୟ ଧରିକି ଆସେ। ତେଣୁ ମାଇଗ୍ରେସନ୍ ସଏଲ୍ର ସେଇ ଗୋଟେ ଗୁଣ ହେଉଛି ମଧ୍ୟ ଖରାପ। ମୁଁ କହିପାରିବିନି ଯେ ତା ଦେହରେ ରୋଗ ଅଛି ବୋଲି କିଛି ଗ୍ୟାରେଣ୍ଟି ଦେଇ କହିବାଟା ଠିକ୍ ନୁହେଁ। କିନ୍ତୁ ଏଇଟା ବି ଜାଣିବା ଦରକାର, ତା ଦେହରେ ଉପକାର ମଧ୍ୟ ଯେତିକି ଅଛି, ଅପକାରରେ ମଧ୍ୟ ସେତିକି ସମ୍ଭାବନା ଅଛି। ତେଣୁ ମୁଁ ମାଇଗ୍ରେସନ୍ ସଏଲ୍କୁ ଦୁଇ ଭାଗରେ କାଲି ମୁଁ ବିଭକ୍ତ କରିଥିଲି। ଗୋଟେ ହେଉଛି ନଦୀ ନାଳ ପଠାରୁ ହେଉ କିମ୍ବା ଜଙ୍ଗଲର ପତ୍ରପତ୍ର ସବୁ ଭାସିକି ଯାଇକି କୌଣସି ଗୋଟେ ଖାଲ ଜାଗାରେ ଠୁଳ ହେଇକି ହେଉ, ସେସବୁ ସଏଲ୍ ଯଦି ତିଆରି ହେଇଥାଏ, ସେସବୁ ମାଇଗ୍ରେସନ୍ ସଏଲ୍ର ଅନ୍ତର୍ଭୁକ୍ତ ହେଉଛି। ଆଉ ଗୋଟେ ମାଇଗ୍ରେସନ୍ ସଏଲ୍ ବିଷୟରେ ଆମେ ଆଲୋଚନା କରିଥିଲେ, ଯେଉଁଟାକି ଆମେ ଆମର ଖତ ହେଲା, ଜିଆ ଖତ ହେଲା, ହାଣ୍ଡି ଖତ ହେଲା କିମ୍ବା ଗୋବର ଖତ ହେଲା, ସେସବୁ ମଧ୍ୟ ମାଇଗ୍ରେସନ୍ ସଏଲ୍ ଅନ୍ତର୍ଭୁକ୍ତ। ଯଦି ଦୁଇଟା ମାଇଗ୍ରେସନ୍ ସଏଲ୍କୁ ଦୁଇ ଭାଗରେ ବିଭକ୍ତ କରାହେଇଛି, ଏ ଦୁଇ ଭାଗ ଭିତରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଆମ ହାତରେ ତିଆରି ପ୍ରସ୍ତୁତ ମାଇଗ୍ରେସନ୍ ସଏଲ୍। ସେଇଟା ହେଉଛି ବେଶୀ ଗୁରୁତ୍ୱପୂର୍ଣ୍ଣ ଆମ ଚାଷ ପାଇଁ, ସେଇଟା ବେଶ ଉପଯୋଗୀ, ସେଇଟା ହେଉଛି ଚାଷ ପାଇଁ ପ୍ରକୃତରେ ପ୍ରକୃଷ୍ଟ। ସେଠି ଗୋଟେ ଜିନିଷ ଅଛି ଲକ୍ଷ୍ୟ ରଖିବା, ହାତ ତିଆରି ମାଇଗ୍ରେସନ୍ ସଏଲ୍ ବା ଆମେ ଯେଉଁ ତିଆରି କରୁଛନ୍ତି, ଘରେ ତିଆରି କରୁଛନ୍ତି, ଖତ ହେଉ, ଗୋବର ଖତ ବି ହେଉ, ଗୋବର ଖତ ହେଉ, ଜିଆ ଖତ ହେଉ, କମ୍ପୋଷ୍ଟ ହେଉ, ଯାହା ବି ହେଉ, ଯେଉଁ ଯାହା ଯାହା ସବୁ ବିଭିନ୍ନ ଉପାୟରେ ସବୁ ଖତ ତିଆରି କରୁଛନ୍ତି, ସେସବୁ ଆର ମାଇଗ୍ରେସନ୍ ସଏଲ୍ ଠାରୁ ବା ବାହାର ଯେଉଁ ନଦୀ ପଠାରୁ ଯେଉଁ ସଂଗ୍ରହ କରୁଥିବା, ନଦୀ ବେସିନ୍ରୁ ସଂଗ୍ରହ କରୁଥିବା ମାଇଗ୍ରେସନ୍ ସଏଲ୍ ଠାରୁ ଇଏ ହେଉଛି ଉନ୍ନତ ମାନର। କାହିଁକି ନା ଆମେ ଜାଣିଛନ୍ତି ଏସବୁ ଜିନିଷ କ'ଣ କ'ଣ ତା ଦେହରେ ମିଶିଛି, ଏକ ନମ୍ବର ଜିନିଷ। ଦୁଇ ନମ୍ବର ଜିନିଷ, ଆମେ ତାକୁ ପାଚକ ପ୍ରଣାଳୀରେ ତିଆରି କରିଥାନ୍ତି। ସେଠି ଯେଉଁ ମାଇଗ୍ରେସନ୍ ସଏଲ୍, ତା ଦେହରେ କୌଣସି ପାଚକ ପ୍ରଣାଳୀ ନଥାଏ। ଆମେ ହାତରେ ତିଆରି କରିଥିବା ମାଇଗ୍ରେସନ୍ ସଏଲ୍, ଏଠି ପାଚକ ପ୍ରଣାଳୀରେ ଏଇସବୁ ମାଇଗ୍ରେସନ୍ ସଏଲ୍କୁ ତିଆରି କରି ଆମେ ଘରେ ତିଆରି କରିଥାନ୍ତି, ତେଣୁ ତାହା ଉପଯୋଗୀ। ବାହାରେ ବରା ଖାଉଛନ୍ତି, ସିଙ୍ଗଡ଼ାଟେ ଖାଇଛନ୍ତି, ବରା ଖାଇଲେ, ଇଟିଲି ଖାଇଲେ, ବାହାରେ ତିଆରି କରି ଖାଇଲେ। କିନ୍ତୁ ଆମ ମା ଯଦି ଘରେ ହାତ ତିଆରି କରିକି ଦେଲା, ତାହା ସେଇ ତାଠୁ ଅଧିକ ଟେଷ୍ଟ ବି ହେଇପାରେ, ତା ସହିତ କମ୍ ମୂଲ୍ୟରେ ବି ହେଇପାରେ ଏବଂ ରୋଗକୁ ନିୟନ୍ତ୍ରଣ କରିବାର ଶକ୍ତି ୟା ଦେହରେ ଅଛି। କାହିଁକିନା ବାହାରେ ଖାଉଥିବା ବରା ସେ କେଉଁ ପୋଡ଼ା ତେଲରେ ଦେଇଥିବ, ଅପରିଷ୍କାର ହାତରେ ସେ ତିଆରି କରିଥିବ, ସେ ହାଇଜେନିକ୍ ମେଣ୍ଟେନ୍ କରିନଥିବ। ଆମ ଘରେ ମା ଯେତେବେଳେ ତିଆରି କରେ, ସେସବୁ ଜିନିଷ ପ୍ରତି ସେ ଧ୍ୟାନ ଦେଇଥାଏ, କାହିଁକିନା ତାର ନିଜ ପିଲାମାନେ ହିଁ ଏସବୁ ଖାଇଥାନ୍ତି। ତେଣୁକରି ଆମେ ଯେତେବେଳେ ଘରେ ସଏଲ୍ଟେ ତିଆରି କରିବା, ଆମେ ତାକୁ ପାଚକ ପ୍ରଣାଳୀରେ ତିଆରି କରିଥାନ୍ତି। ଆପଣମାନେ ଭାବୁଥିବେ, ଗଛ ପାଚକ ପ୍ରଣାଳୀରେ କାହିଁକି ତିଆରି ଖାଦ୍ୟକୁ ବେଶୀ ପସନ୍ଦ କରିଥାଏ। ଆମେ ମଣିଷ ସମାନ ହେଉଛି ଗଛ। ମଣିଷର ଯାହା ନେଚର୍ ଅଛି, ଗଛ ପାଖରେ ସେହି ନେଚର୍ ଅଛି। ମଣିଷର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯଦି ଦେଖିବା ଏବଂ ଗଛର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଦେଖିବା, 100ରୁ 100 ସମାନ, 100ରେ 99 ବି ନୁହେଁ, 100ରୁ 100 ସମାନ। କେବଳ ମଣିଷ କଥା କହିପାରେ ଆଉ ଗଛ କଥା କହିପାରେନି। ଗଛ ମଧ୍ୟ ଜାଣିପାରେ। ମଣିଷକୁ ଯଦି ଆମେ ଧାନ ଦେବା, ଧାନ ଖାଇପାରିବାନି। ଆମକୁ ଚାଉଳ ଦେନେ ଚାଉଳ ଖାଇବାନି। ଆମେ ଧାନ ଦେନେ ଆମେ ଧାନରୁ ଚାଉଳ ପ୍ରସ୍ତୁତ କରିବା, ଚାଉଳରୁ ଭାତ ପ୍ରସ୍ତୁତ କରିବା। ଯଦି କଞ୍ଚା ମାଂସ ଦେବା, ଆମକୁ ଭଲ ଲାଗିବନି। ଆମେ ତାକୁ ମସଲା ଦେବା, ରୋଷେଇ କରିବା, ତାପରେ ଯାଇକି ଯଦି ଖାଇବା, ଆମକୁ ଭଲ ଲାଗିବ। ସେମିତି ସମାନ ହେଉଛି ଗଛ।
ତାକୁ ଯଦି ଆମେ ରୋଷେଇ କରିକି ଦେବା, ତାକୁ ମଧ୍ୟ ଟେଷ୍ଟ ଲାଗିବ। ଆଉ ସେ ଟେଷ୍ଟ ଲାଗିନେ ସିଏ ଖୁସିରେ ରହିବ। ସିଏ ଖୁସିରେ ରହିଲା ମାନେ ଭଲ ଅମଳ ଦେବ। ଏଥିରେ ଦ୍ୱିମତ ହେବାର କିଛି ନାହିଁ। ଆପଣ ଭାବୁଥିବେ ଗଛ କ'ଣ ପ୍ରକୃତରେ ଜାଣିପାରୁଛି? କାହିଁକି ଜାଣିପାରୁନି? ମୁଁ ଆପଣଙ୍କୁ ଗୋଟେ ଦୁଇଟା ପ୍ରମାଣ ଦେବି। ଗୋଟିଏ ଲାଜକୋଳି ଗଛକୁ ଦେଖନ୍ତୁ, ତାକୁ ଛୁଇଁଦେଲେ ସେ ତା ପତ୍ର ବନ୍ଦ ହେଇଯାଉଛି। ସୂର୍ଯ୍ୟମୁଖୀ ଫୁଲକୁ ଦେଖନ୍ତୁ, ସୂର୍ଯ୍ୟର ଗତିବିଧି ଅନୁସାରେ ତାର ଗତିବିଧିରେ ପରିବର୍ତ୍ତନ କରୁଛି। ତେନ୍ତୁଳି ଗଛ ଦେଖନ୍ତୁ, ସନ୍ଧ୍ୟା ହେଲେ ସିଏ ଶୋଇଯାଉଛି, ତାର ପତ୍ର ମୁଜି ଯାଉଛି, ଯେଉଁଟାକି ଆମେ ଆଖିରେ ଦେଖିପାରୁଛନ୍ତି, ଯେଉଁଟାକି ଇଣ୍ଡିକେଟର ଆମର ପୁରା, ଯେଉଁଟାକୁ ଦେଖିପାରୁଛନ୍ତି ଆମେ। ହୁଏତ ଅନ୍ୟ ଗଛର ହାବଭାବ ଚରିତ୍ରକୁ ଆମେ ଦେଖିପାରୁନାହାନ୍ତି, କିନ୍ତୁ ସେ ମଧ୍ୟ ଶୋଇଥାନ୍ତି। ସନ୍ଧ୍ୟା ହେଲେ ପ୍ରତ୍ୟେକ ଗଛ ଶୁଅନ୍ତି, ସକାଳ ହେଲେ ପ୍ରତ୍ୟେକ ଗଛ ଉଠନ୍ତି। ସେମାନେ ମଧ୍ୟ ଆମ ଭଳି ନିତ୍ୟକର୍ମ କରନ୍ତି। ଆମେ ଯେତେବେଳେ ଧୀରେ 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 ଏଇ ନ୍ୟାଚୁରାଲ୍ ଫାର୍ମିଂର ଅବଶିଷ୍ଟ ଅଧ୍ୟାୟକୁ ଆମେ ଆଲୋଚନା କରିବା, ଧୀରେ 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 ମୁଁ ଏସବୁ ବିଷୟରେ ଆପଣମାନଙ୍କ ସହିତ କହିବି। କେବଳ କହିବିନି, ଆପଣମାନଙ୍କୁ ଭଲ ଭାବରେ ପ୍ରମାଣ ସହ କହିବି। ବୈଜ୍ଞାନିକ ପ୍ରମାଣ ହେଉ କିମ୍ବା ଯାହା ଆଖିରେ ଦେଖୁଛନ୍ତି କିଛି ଇଣ୍ଡିକେଟର, ଯେମିତି ମୁଁ କହିଲି ସୂର୍ଯ୍ୟମୁଖୀ ଫୁଲ କଥା କୁହନ୍ତୁ କିମ୍ବା ଲାଜକୋଳି ଲତା କଥା କୁହନ୍ତୁ କିମ୍ବା ତେନ୍ତୁଳି ଗଛ କଥା କୁହନ୍ତୁ, ମୁଁ ଯେମିତି ପ୍ରାକ୍ଟିକାଲି ଆପଣଙ୍କୁ ନଜରକୁ ନେଇ ଆସିଲି, ସେମିତି ପ୍ରକୃଷ୍ଟ ପ୍ରମାଣ ଦେଇକି ମୁଁ ଆପଣଙ୍କୁ କହିବି ଯେ ଗୋଟେ ମଣିଷର ଚରିତ୍ର, ଗୋଟେ ଗଛର ଚରିତ୍ର, ଗୋଟେ ମଣିଷର ପ୍ରକୃତି, ଗୋଟେ ଗଛର ପ୍ରକୃତି, ଗୋଟେ ମଣିଷର ଜୀବନ, ଗୋଟେ ଗଛର ଜୀବନ ସବୁ ହେଉଛି ସମାନ। ସେ ଯେମିତି ମା ହେବା ପାଇଁ ଚାହେଁ, ମଣିଷ ଯେମିତି ମା ହେବା ପାଇଁ ଚାହେଁ। ସେ ଗୋଟେ ଫଳଟେ ଦିଏ, ମଣିଷ ପିଲାଟିଏ ଦିଏ। ତେଣୁକରି ମଣିଷର ଚରିତ୍ର ଏବଂ ଗଛର ଚରିତ୍ର ସବୁ ହେଉଛି ସମାନ। ଆମେ ଯେମିତି ପାଚକ ଖାଦ୍ୟକୁ ଖାଇବା ପାଇଁ ଭଲ ପାଆନ୍ତି, ଗଛ ମଧ୍ୟ ସେମିତି ପାଚକ ଖାଦ୍ୟକୁ ଖାଇବା ପାଇଁ ଭଲ ପାଏ। ଆମେ ନେଇକି ସିଧା ଭାବରେ ଦେଖନ୍ତୁ, କେବେ ଜମିରେ ନେଇକି ଗୋବରଟିଏ ପକାଇ ଦେଇନାହାନ୍ତି। ସେ ତ ଗୋବର ଖତ ଦରକାର ହେଉଛି। ଆମେ ନେଇ କେବେ ଜଙ୍ଗଲ ଜମିରେ ଗୋବର ନେଡ଼ାଟିଏ ପକାଇ ଦେଇନାହାନ୍ତି। କାହିଁକି ନା ଗୋବରଟା ଯଦି ସିଧାସଳଖ ଭାବରେ ପଡ଼େ, ସେ ସୂର୍ଯ୍ୟକିରଣ ଦ୍ୱାରା ଖରାରେ ସେ ଧୀରେ ଧୀରେ ଗୋବର ଘଷିରେ ପରିଣତ ହୁଏ। ସେ କେବେ ଖତରେ ପରିଣତ ହୁଏନି, ସିଏ ଜାଳିବା ଉପଯୋଗୀ ହୁଏ। ଯେତେବେଳେ ଆମେ ଦେଖିବେ ମା' ମାନେ ଘରେ କିଛି ଗୋବରକୁ ଖରାଦିନ ପୂର୍ବରୁ ସେମାନେ ସବୁ ଘରର କାନ୍ଥରେ ଲଗାଇ ଦେଇଥାନ୍ତି। ଖରା ହେଲେ ସେ ଧୀରେ ଧୀରେ ଶୁଖିଯାଏ, ଶୁଖି ଦେଇକି ତାକୁ ଜାଳନ୍ତି। ସେଇ ସୂର୍ଯ୍ୟ କିରଣ ଯେତେବେଳେ ତା ଦେହରେ ଗୁଣ ନଥାଏ କିଛି, ସେ ଜାଳିବା ପାଇଁ ଉପଯୋଗୀ। ସିଏ ଜମିରେ ତାକୁ ନେଇ କେବେ ପକାନ୍ତିନି। ଜମିରେ ଯେଉଁ ଗୋବରଟା ପକାଯାଏ, ସିଏ ତାକୁ ନେଇକି ତାର ଖତ ଗାଡ଼ିଆରେ ପକାଏ। ସେ ଖତ ଗାଡ଼ିଆରେ ଧୀରେ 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 ସେ ବର୍ଷା ଖାଏ, ଖରା ଖାଏ, ପ୍ରକୃତି ସହିତ ସିଏ ମିଶେ। ମିଶିକି ସେ ଯେଉଁ ପାଚକ ପ୍ରଣାଳୀରେ ସିଏ ଯେଉଁ ଖାଦ୍ୟଟି ତିଆରି କରେ, ତାହା ଯେତେବେଳେ ପୁଣି ସମୟ ଆସେ, ଖରାଦିନ ଆସେ, ଚାଷ ପୂର୍ବରୁ ଚାଷୀ ନେଇକି ତାକୁ ଜମିରେ ପକାଏ ଆଉ ତାକୁ ସେ ଖତ ବୋଲି କହେ। କିନ୍ତୁ କାନ୍ଥରେ ଲାଗିଥିବା ଗୋବରକୁ ସେ ଘଷି ବୋଲି କହେ। ଭଲ ଭାବରେ ଦେଖିବେ, କାନ୍ଥରେ ଲାଗିଥିବା ଗୋବରକୁ ସେ ଘଷି ବୋଲି କହେ, ଜମିରେ ନେଇକି ପକାଉଥିବା ଗୋବରକୁ ସେ ତାକୁ ଖତ ବୋଲି କହିଥାଏ। ତେଣୁକରି ଜମି ଖତ ଆବଶ୍ୟକ କରେ, ଜମି ଚାଷ ପାଇଁ କେବେ ଘଷିର ଆବଶ୍ୟକତା କରିନଥାଏ। ତେଣୁ ସିଏ ତାକୁ ଯେମିତି ପାଚକ ପ୍ରଣାଳୀରେ କଲା ପରେ ତାକୁ ବ୍ୟବହାର କରେ, ସେମିତି ଆହୁରି କେତେ ଗୁଡ଼ିଏ ପାଚକ ପ୍ରଣାଳୀରେ ଆମେ ଖତ ପ୍ରସ୍ତୁତ କରିବା, ଏହାର ପରବର୍ତ୍ତୀ ସମୟରେ ମୁଁ ଆପଣମାନଙ୍କୁ କହିବି। ଆଜି ପାଇଁ ଏତିକି। ମୋ ଚ୍ୟାନେଲ୍ ଭଲ ଲାଗୁଥିଲେ ଆପଣ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଆପଣ ଆପଣଙ୍କ ସାଙ୍ଗମାନଙ୍କୁ ଏ ବିଷୟରେ ଜଣାନ୍ତୁ। ଧନ୍ୟବାଦ।